ନମସ୍କାର, ମୁଁ ହେଉଛି ବୀରବାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ମୁଁ ବି ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ଆପଣମାନଙ୍କ ପାଖରେ ବିଲଙ୍ଗ କରୁଛି। ତେଣୁକରି ଆଜ୍ଞାମାନେ, ମୋର ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ। ଏବଂ ଆଜ୍ଞାମାନେ, ସତ କଥା କହିବାକୁ ଗଲେ, କୌଣସି ବ୍ୟକ୍ତିର ଖରାପ ହେଉ, କୌଣସି ବ୍ୟକ୍ତି ଖରାପ ଲାଇନ୍କୁ ଚାଲିଯାଉ, ଆମର ଭିଡ଼ିଓ ଦେଖିକରି ସେ ନଷ୍ଟ ହେଇଯାଉ, ସେ ବର୍ବାଦ ହେଇଯାଉ, ଏସବୁ ନାହିଁ ଆଜ୍ଞାମାନେ। ଆମେ ସମସ୍ତେ ପରିବାରରେ ରହି ଘର ସଂସାର କରି ଆମେ ସମସ୍ତେ ଅଛୁ। କାହାର ପରିବାରକୁ ନଷ୍ଟ ହେଲା ଭଳିଆ ଶିକ୍ଷା ଦେବା ଜରୁରୀ ନାହିଁ। ଆଜିକାଲି ଦେଖୁଛନ୍, ସୋସିଆଲ ମିଡ଼ିଆରେ ଅନେକ ଲୋକଙ୍କର କଥା ଅନେକ ହିସାବରେ ଭିଡ଼ିଓ ମାନେ ଛାଡ଼ୁଛନ୍। ତ ତେଣୁକରି ଆଜ୍ଞାମାନେ, ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାନେ, ୟୁଟ୍ୟୁବ୍ ଦେଖିଲା ମାନେ ଆପଣମାନେ ଦେଖୁଥିବେ କେତେ ଜଘନ୍ୟ ଅପରାଧ ମାନେ, ଅନେକ ସଂସାର ଉଜୁଡ଼ି ଯାଉଛି, ଅନେକ ଲୋକଙ୍କର ଚରିତ୍ର ଦୁର୍ବଳତା ପନ୍ଥାକୁ ଯାଉଛି। ତେଣୁକରି ଆଜ୍ଞାମାନେ, ଆମେ ନିଜର ପରିବାରରେ ସୁଖ ଶାନ୍ତିରେ ରହିବା ପାଇଁ ମହାପ୍ରଭୁ ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆମେ ଆଜ୍ଞାମାନେ, ମୁଁ, ମୋର ସ୍ତ୍ରୀ ଏବଂ ମୋର ପୁଅ, ଆମେ ଛୋଟିଆ ପରିବାର ଏବଂ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ ସୁଖ ଶାନ୍ତିରେ ଜୀବନଯାପନ କରୁଛୁ। ଆଜ୍ଞାମାନେ, ଅନେକ ଲୋକ ରୋଗ ଶୋକ ବ୍ୟାଧି, ଅନେକ ସମସ୍ୟା, ଯନ୍ତ୍ରଣା, କଷ୍ଟ ଅନେକ ଭୋଗ କରୁଛନ୍। ଆଜ୍ଞାମାନେ, ସତ କଥା କହିବାକୁ ଗଲେ ଆପଣ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତୁ ନିଜର ଜୀବନ, କିନ୍ତୁ ନିଜର କର୍ତ୍ତବ୍ୟ ପାଳନ କରୁଥିବେ। ନିହାତି ତ ଆମେ କର୍ମ କରିବାକୁ ପଡ଼ିବ ନା, କିନ୍ତୁ ଭଗବାନଙ୍କର ଉପରେ ନିଜର ଜୀବନକୁ ସମର୍ପଣ କରିଦେଇଥାନ୍ତୁ। ଆପଣ ଯେତେବେଳେ ସମର୍ପଣ କରିଦେବେ ଆଜ୍ଞା, ଜୀବନ ମରଣର କଥା ପ୍ରଭୁଙ୍କର ପାଖରେ ରହିଲା। କେବେ ଆମେ ମରିବା, କେବେ ଆମେ କେତେ ଦିନ ବଞ୍ଚିବା, ସବୁ ତାଙ୍କର ପାଖରେ। ପ୍ରଭୁଙ୍କୁ ସମର୍ପଣ କରିଦେଉ। ଆମେ ଅନେକ କଷ୍ଟ ଜଞ୍ଜାଳ, ଅନେକ ସମସ୍ୟାରେ ପଡ଼ିଲା ପରେ ଆଜ୍ଞାମାନେ, ଆମେ ମନ୍ଦିରକେ ଯାଇକରି ଅନେକ ଭୋଗ ରାଗ ଦୀପ ଧରିକରି ଯାଇକରି ଆମେ ପ୍ରଭୁଙ୍କୁ ଦୁଃଖ ଜଣାଉ। ଆଜ୍ଞା, ଗୋଟିଏ ଦିନରେ ପ୍ରଭୁ ଆମର ଦୁଃଖ ଶୁଣିବେ ଆର୍ ଆମେ ବିଶ୍ୱାସ କରୁଛୁ ନା ଆଜ୍ଞା। ବହୁତ ପ୍ରଭୁ ଯଦି, ଭଗବାନ ଯଦି ପରୀକ୍ଷା ନିଅନ୍ତି, ବହୁତ ପ୍ରକାର ନିଅନ୍ତି। ଭଗବାନଙ୍କୁ ସନ୍ତୁଷ୍ଟ କରିବେ କେତେବେଳେ, କେତେବେଳେ ଭଗବାନ ସନ୍ତୁଷ୍ଟ ହେବେ, ଆପଣ ନିଜେ ଜାଣିପାରିବେ। ଅନେକ କଥା ଅଛି। ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ, ମୋର ପୁଅ, ମୁଇଁ, ମୋର ସ୍ତ୍ରୀ, ଆମେ ଛୋଟିଆ ପରିବାରରେ ଜନ୍ମଗ୍ରହଣ କରି ଆପଣଙ୍କ ପାଖରେ ମୁଁ ଅନେକ ମାଧ୍ୟମରେ ଭିଡ଼ିଓ ମାନେ ଛାଡ଼ିଛେଁ। ଯୁଗ ଅନୁସାରେ ଅନେକ କଥା, ଯାହାକି ଦେଶର ମଙ୍ଗଳ ବିଷୟରେ, ମହାପ୍ରଭୁ ଜଗନ୍ନାଥଙ୍କର ବିଷୟରେ, ଅନେକ ବନ୍ୟୌଷଧିର କଥା, ମାଳିକାରେ ଅନେକ କଥା ଅଛି, ମାଳିକା କଥା, ଇଏ ସବୁ ଆଜ୍ଞାମାନେ ମୋର ଭିଡ଼ିଓ ଦେଖୁନ୍, ଆପଣମାନେ ଜାଣିପାରିବେ। ଆଉ ଏଇଟା ପ୍ରବଳ ଗରମ ବି ହେଉଛି। ମୁଇଁ ବର୍ତ୍ତମାନ ଏଇଟା ଗୋଟେ ବୃକ୍ଷ ତଲେ ଅଛେ, ଆପଣମାନେ ଦେଖିପାରୁଥିବେ, ବୃକ୍ଷ ତଲେ ଅଛେ। ଆର୍ ସାଧାରଣତଃ ଲୋକମାନେ କହିସନ୍ ଅନେକ କଥା। ଦେଖୁନ୍, ବୃକ୍ଷ ତଲେ ଅଛେ ଆଉ ଏଇଟା ଚାଷ ଜମି ଆଜ୍ଞା, ଧାନ ବିଲରେ ଅଛେ, ଦେଖିପାରୁଥିବେ। କିନ୍ତୁ ଯଦି ଆଜ୍ଞାମାନେ ଆମେ ଧାନ ଚାଷ କିମ୍ବା କୌଣସି ଚାଷ ନାଇଁ କର୍ମା ବୋଇଲେ ଖାଇବା ପାଇଁ ଅନେକ ସମସ୍ୟା। ତେଣୁକରି କର୍ମ ନିହାତି କରିବାକୁ ପଡ଼ିବ ଏବଂ ଭଗବାନଙ୍କର ପାଖରେ ସମର୍ପଣ ହେଇଯାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଘରେ ଗୋଟିଏ ଦୀପ ଜାଳନ୍ତୁ। ଦୀପ ଜାଳିବା ଦ୍ୱାରା 21 ଦିନ ଭିତରେ କାଣା ହେଉଛି ଆପଣମାନେ କହିବେ। ଏବଂ ଦୀପ ଜାଳିବା ଦ୍ୱାରା ଆପଣ ତା ସହିତ କିଛି ଧୂପ କିମ୍ବା ଧୂପକାଠି କିମ୍ବା ଭାସ୍କର କିମ୍ବା କର୍ପୂର ଆପଣ ଜାଳନ୍ତୁ ପ୍ରତ୍ୟେକ ଦିନ ଠାକୁର ଘରେ ଏବଂ କିଛି ଅରୁଆ ଚାଉଳ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ଯଦି ଆପଣଙ୍କର ସମସ୍ୟା, ଅନେକ ସମସ୍ୟା ଅଛି, ମୁଁ କହିଛି ଅନେକ ସମସ୍ୟା ଅଛି ଆଜ୍ଞାମାନେ। ଆମ ରାଶି ନକ୍ଷତ୍ର ଅନେକ ତିଥି ବାର ମାନେ ଅନେକ ଅଛି। ତେଣୁକରି ଆଜ୍ଞାମାନେ, କୌଣସି ଯଦି ଆମର ରାଶି ନକ୍ଷତ୍ର ଉପରେ ଦୁର୍ବଳତା ଥିବ, ତ ଆମେ ଯଦି ପ୍ରଭୁଙ୍କ ପାଖ ଅଜାଣତରେ କିଛି ଯଦି ଭୁଲ ଭଟକି ଯାଇଥିବ, ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ନେବା, ସମର୍ପି ଦେବା, ଆପଣମାନଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହେବ ନିଶ୍ଚୟ ଆଜ୍ଞାମାନେ, ସୁନିଶ୍ଚିତ। ଆପଣମାନେ ମୋର ଭିଡ଼ିଓ ଦେଖୁନ୍, ଅନେକ କଥା ଜାଣିପାରିବେ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ।
ପର ଅହଙ୍କାରୀ ଭାରି ଦୁଃଖୀ। କୌଣସି ଲୋକଙ୍କର କଟୁକ୍ତି ଚିନ୍ତା କରିବେ ନାହିଁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।